ଓମ୍ ଶାନ୍ତି। ମୁଁ ପ୍ରଥମେ ମୋର ବ୍ୟକ୍ତିଗତ ପରିଚୟ ପ୍ରଦାନ କରିବି, ଲୌକିକ ପରିଚୟ। ତାପରେ ମୋର କିଛି ଅନୁଭୂତି ଅନୁଭବ କହିବି। ମୋର ଲୌକିକ ନାମ ବି.କେ. ଶ୍ୟାମସୁନ୍ଦର। ଆମ ପରିବାରର ପ୍ରାୟ 15 ଜଣ ସଭ୍ୟ, ପ୍ରାୟ ସମସ୍ତେ କହିଲେ ଚଳେ ଜ୍ଞାନରେ ଚାଲନ୍ତି। ଆଜକୁ ପ୍ରାୟ 40 ବର୍ଷ ପୂର୍ବେ ମୋର ଭାଇ ରବି ଭାଇ, ସେ ବାବାଙ୍କ ପରିଚୟ ପାଇଲେ। ବାବାଙ୍କ ପରିଚୟ ପାଇବା ପରେ ସେ ଥରେ ଘରକୁ ଯାଇଥାନ୍ତି। କଟକରେ ପରିଚୟ ପାଇବା ପରେ ଘରକୁ ଯାଇଥାନ୍ତି। ଘରେ ସମସ୍ତଙ୍କୁ ବାବାଙ୍କ ବିଷୟରେ ସବୁ କହିଲେ। ସମସ୍ତେ ତାଙ୍କ କଥା ଶୁଣି ସମସ୍ତଙ୍କୁ ଭଲ ଲାଗିଲା। ଆମେ 5 ଭାଇ 3 ଭଉଣୀ। ସେ ମଧ୍ୟରୁ 2 ଭାଇ ବିବାହ ହୋଇସାରିଥିଲେ, 3 ଭାଇ ବିବାହ ହୋଇନଥିଲେ। ସମସ୍ତେ ସେଇ ଭାଇଙ୍କର କଥା ଶୁଣି ବାପା ମା ପ୍ରଥମେ ଯେହେତୁ ବିବାହ କରିବା ବିରୁଦ୍ଧରେ ସେ ମତ ବ୍ୟକ୍ତ କରିଥିଲେ, ଯେଉଁମାନେ ବାହା ହେଇନାହାନ୍ତି, ସେଥିପାଇଁ ପ୍ରଥମେ ବାପା ମା ବିରୋଧ କରିଥିଲେ। କିନ୍ତୁ ପରେ ସବୁ କଥା ଜାଣିବା ପରେ ସେମାନେ ସମ୍ମତି ପ୍ରକାଶ କରିଥିଲେ। ଭାଇ ଭଉଣୀ 8 ଜଣ ମଧ୍ୟରୁ 2 ଭାଇ 2 ଭଉଣୀ ବାହା ହେଇ ସାରିଥିଲୁ। ଗୋଟିଏ ଭଉଣୀ ତ୍ରିଭଉଣୀ ଭଉଣୀ, ଯିଏକି ବର୍ତ୍ତମାନ କଟକ ସିଡି 10 ନମ୍ବର ଆଶ୍ରମର ଇନଚାର୍ଜ ଅଛନ୍ତି, ସେ ବାହା ହେଇନଥାନ୍ତି। ଭାଇ ତାଙ୍କୁ କହିଥିଲେ ଯେ ଆମେ ଟିକେ ଦୁର୍ଗା ପୂଜା ସମୟ ଦୁର୍ଗା ମେଢ଼ ଦେଖିବା ପାଇଁ ଆମେ କଟକ ଯିବା। ସେ ଖୁସିରେ ରାଜି ହେଲେ। ସେତେବେଳେ ତଳତେଲେଙ୍ଗା ବଜାରରେ ଆଶ୍ରମ ଚାଲିଥାଏ। ସେ ଆଶ୍ରମକୁ ନେଇକରି ଭଉଣୀଙ୍କୁ ଦେଖେଇଲେ। କେଜାଣି କାହିଁକି ଭଉଣୀଙ୍କର ବାବାଙ୍କ ପ୍ରତି ଗୋଟେ ଆକୃଷ୍ଟ ଆସି ଚାଲି ଆସିଥିଲା। ମୁଁ ଭଉଣୀ ଆସିବା ସମୟରେ ମୁଁ ଘରେ ନଥିଲି। ମୁଁ ଘରୁ ଆସି ଦେଖିଲି ଭଉଣୀ ନାହିଁ, ରବି ଭାଇ ତାକୁ ନେଇଛନ୍ତି ଆଶ୍ରମ ବୁଲେଇ ଆଣିବା ପାଇଁ। ସେତେବେଳେ ମୁଁ ସିଧା କଟକ ଆସିଲି, ଆଶ୍ରମକୁ ଆସିଲି। ଭଉଣୀ ଆଶ୍ରମରେ ନଥାନ୍ତି, ସେ ପ୍ରଦର୍ଶନୀ ଦେଖିବା ପାଇଁ ଅନ୍ୟ କୌଣସି ସ୍ଥାନକୁ ଯାଇଥିଲେ। ସେଠି ମୁଁ ଭଉଣୀମାନଙ୍କୁ ବହୁତ ପ୍ରକାର ରିକ୍ୱେଷ୍ଟ କଲି ଯେ ମୋ ଭଉଣୀକୁ ମୁଁ ଘରକୁ ନେବି, ଘରେ ସମସ୍ତେ ବସିବୁ, ଗୋଟେ ବିଚାର କରିବୁ ସେ ବାହା ହେବ କି ବାବାଙ୍କ ଜ୍ଞାନରେ ଚାଲିବ। ମୁଁ 7 ଦିନ ପର୍ଯ୍ୟନ୍ତ ସେଠି ଆଶ୍ରମ ରହିକିରି ବହୁତ କାନ୍ଦବୋବା କରିଥିଲେ ମଧ୍ୟ ସେମାନେ ଯେହେତୁ ବାବାଙ୍କର ଆକର୍ଷଣଟା ମୋର ଆକର୍ଷଣଠୁ ବହୁତ ଅଧିକ ଥିଲା, ସେଥିପାଇଁ ଭଉଣୀ ଜିଦ୍ ଧରିଥିଲା ଯେ ମୁଁ ଆଉ ଘରକୁ ଯିବିନି, ମୁଁ ବାବାଙ୍କ ଜ୍ଞାନ ମୋତେ ଭଲ ଲାଗୁଛି, ମୁଁ ଜ୍ଞାନରେ ଚାଲିବି। ବହୁତ ଚେଷ୍ଟା ସତ୍ତ୍ୱେ ମୁଁ ଫେଲୁର ହେଇଥିଲି ଏବଂ ଘରକୁ ଗଲି। ତାପରେ ବୋଧହୁଏ 85-86 ସାଲରେ କଟକରେ ଗୋଟେ ସମର୍ପଣ ସମାରୋହ ହେଲା। ସେଇଠି ଭଉଣୀକୁ ସମର୍ପଣ କରାଗଲା। ସେତେବେଳେ ମୁଁ କହିଥିଲି, ଯେ ଭଉଣୀର ନାଁ ତ୍ରିବେଣୀ। ତ୍ରିବେଣୀର ଅର୍ଥ ଗଙ୍ଗା ଯମୁନା ସରସ୍ୱତୀ। ଗଙ୍ଗା ଯମୁନା ସରସ୍ୱତୀଙ୍କର ମିଳନ ସ୍ଥଳକୁ ତ୍ରିବେଣୀ କୁହାଯାଏ। ତ୍ରିବେଣୀର ଲକ୍ଷ୍ୟ ସାଗର ସହିତ ମିଶିବା ଏବଂ ସମସ୍ତଙ୍କର ଜନମାନ ସମସ୍ତଙ୍କୁ ଜଳଦାନ କରି ସେବା କରିବା। ସେଇ ନାମର ସାର୍ଥକତା ପ୍ରତିପାଦିତ ହେଇଥିଲା। ମୁଁ ତା ଆଗରେ ହୀରାକୁଦ ବନ୍ଧ ପରି କେତେ ବନ୍ଧ ବାନ୍ଧିଲେ ମଧ୍ୟ ତାକୁ ମୁଁ ରୋକିପାରିନଥିଲି। ଯାହା ହଉ, ଆମେ ଆଉ 3ଟି ଭାଇ, ଗୋଟିଏ ଭଉଣୀ, ଏପରିକି ଗାୟତ୍ରୀ ଭଉଣୀ ଯିଏକି ବର୍ତ୍ତମାନ ପୋଖରୀପୁଟ ଆଶ୍ରମର ସଞ୍ଚାଳିକା ଅଛନ୍ତି, ସିଏ ମୋର ଲୌକିକ ଭାଣିଜୀ। 2ଟି ଝିଆରୀ, ଜଣେ ହାଇଦ୍ରାବାଦ ଆଶ୍ରମରେ ସଞ୍ଚାଳିକା ଅଛନ୍ତି ଏବଂ ଆଉ ଜଣେ ଜଟଣୀ ଆଶ୍ରମରେ ଥିଲେ, ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ଘରକୁ ଆସିଛନ୍ତି। ଏପରି ପ୍ରାୟ ସମସ୍ତେ କହିଲେ ଚଳେ, 5 ଭାଇ 3 ଭଉଣୀ, ଭାଣିଜୀ ଝିଆରୀ ସମସ୍ତେ ବାବାଙ୍କ ସେବାରେ ନିମଗ୍ନ ଅଛନ୍ତି। ତାପରେ ମୋର କିଛି ଅନୁଭୂତି ମୁଁ ବାଣ୍ଟିବାକୁ ଚାହେଁ। ଥରେ ତ୍ରିବେଣୀ ଭଉଣୀଙ୍କ ସେତେବେଳେ ସେ ଯାଜପୁର ଆଶ୍ରମରେ ଥାଆନ୍ତି। ସେ ଯାଜପୁର ଆଶ୍ରମକୁ ମୁଁ ଯାଇଥାଏ, ଭଉଣୀଙ୍କ ସହିତ ଦେଖା କରିବା ପାଇଁ ଯାଇଥାଏ। ସେଦିନ ସେଠି ଗୋଟିଏ ଶାନ୍ତି ଯାତ୍ରା ଥିଲା। ସେଦିନ ବାବାଙ୍କ କ୍ଲାସ୍ରେ ମୁଁ ଗୋଟିଏ ପଏଣ୍ଟ ବାବାଙ୍କ ଠାରୁ ଶୁଣିବାକୁ ପାଇଲି, ଯିଏ ଜାଣିକିରି କିଛି ଭୁଲ କରେ ସେ ତାର କ୍ଷମା ନାହିଁ। ଅଜାଣତରେ ଭୁଲ ଯଦି ହେଇଗଲା, ଗୋଟେ ଜିନିଷ ଜାଣିନେ ଆମେ, ଯଦି ଭୁଲ ହେଇଗଲା ତା ପାଇଁ କ୍ଷମା ଅଛି। କିନ୍ତୁ ଯିଏ ସବୁ ଜାଣିବା ସତ୍ତ୍ୱେ ଯଦି ଭୁଲ କରୁଛି ତାହେଲେ ତାର ଗର୍ହିତ ହେଇଯିବ। ସେ ପଏଣ୍ଟଟା ମୋତେ ବହୁତ ଟଚ୍ କରିଥିଲା। ମୁଁ ଭାବିଲି ସତ କଥା, ଆମେ ଜାଣିଛେ ଭଗବାନ କ'ଣ, ବାବା କ'ଣ, ଆମର ପରିଚୟ କ'ଣ, ସବୁ ଜାଣିବା ସତ୍ତ୍ୱେ ଯଦି ଆମେ ବାବାଙ୍କୁ ଛାଡ଼ିଦେବା ତାହେଲେ ଆମେ କ୍ଷମାର ପାତ୍ର ହେଇପାରିବାନି। ତଥାପି ମୋତେ ମୋର ପରିବାର ଏବଂ ମୁଁ ଜଣେ ପ୍ରଧାନ ଶିକ୍ଷକ ଥିଲି, ମୋର ସ୍କୁଲ ଶିକ୍ଷକମାନଙ୍କର ଯେଉଁ ଅବଷ୍ଟାକଲ୍ ଆସିଲା, ସେଠି ମୁଁ ବାଧ୍ୟ ହେଇକରି ଜ୍ଞାନ ପରିଚୟ ପାଇଥିଲେ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ମୋତେ ସମ୍ପୂର୍ଣ୍ଣ ଭାବେ ଖାଦ୍ୟ ବିକାର ସବୁ ତ୍ୟାଗ କରିବା ପାଇଁ କଷ୍ଟ ହେଇଥିଲା। କିନ୍ତୁ ରିଟାୟାରମେଣ୍ଟ ପରେ 2011 ସାଲରୁ ସମ୍ପୂର୍ଣ୍ଣ ଭାବେ ପ୍ରତିଦିନ କ୍ଲାସ୍ କରି ଜ୍ଞାନରେ ଚାଲୁଛି। ଗତ 2 ବର୍ଷ ତଳେ ମୋର ଗୋଟେ ଘଟଣା ଘଟିଥିଲା। ମୁଁ ଛାତ ଉପରକୁ କିଛି କାମ କରିବା ପାଇଁ ଯାଇଥାଏ। ଛାତରୁ ଆସିଲା ବେଳେ ସନ୍ଧ୍ୟା ହେଇଗଲାଣି, କବାଟ ବନ୍ଦ କରି ମୁଁ ଆସିଲା ବେଳେ ପ୍ରାୟ 10-12 ଫୁଟ ଉଚ୍ଚରୁ, ଏଇ ବୟସରେ 70 ବର୍ଷ ବୟସରେ ମୁଁ ଛାତ ଉପରୁ ସିଡ଼ି ବାଟେ ଆସିଲା ବେଳେ ପଡ଼ିଗଲି। ପଡ଼ିବା ଦ୍ୱାରା ମୁଁ ସେଇ ସମୟରେ ବାବାଙ୍କୁ ଧ୍ୟାନ କଲି, ବାବା ତୁ ହିଁ ରକ୍ଷା କରେ। ସେଇ ସମୟରେ ମୁଁ ଗୋଟେ ପଟେ ଖଟଟେ ଅଛି, ଗୋଟେ ପଟେ ସିଡ଼ି, ଗୋଟେ ପଟେ କାନ୍ଥ। ମୁଁ 12 ଫୁଟ ଉଚ୍ଚରୁ ତଳକୁ ପଡ଼ିଲି, କିନ୍ତୁ ମୋର କୌଣସି ଗୋଟେ ଆଞ୍ଚୁଡ଼ି ହେଇନି କି କୌଣସି କ୍ଷତି ହେଇନି। ସେଇ ସମୟରେ ମୁଁ ଭାବିଥିଲି, ବାବା ମୋର ରକ୍ଷା କରିବା ପାଇଁ, ମୋତେ ରକ୍ଷା କରିବା ବାବା ହିଁ ଇଏ ସାହାଯ୍ୟ କରିଛନ୍ତି। ମୁଁ ଏତେ ଉଚ୍ଚରୁ ଏତେ ବୟସରେ ପଡ଼ିଥିଲେ ମଧ୍ୟ ମୋର କୌଣସି କ୍ଷତି ହେଇନି। ବାବା ଚାହୁଁଛନ୍ତି ଯେ ତୁ ଆଉ କିଛି ଦିନ ବଞ୍ଚେ ଏବଂ ବାବାଙ୍କ ସେବା କାର୍ଯ୍ୟରେ ସହଯୋଗୀ ହୁଅ। ସେଥିପାଇଁ ମୁଁ ବାବାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଶେଷରେ ମୋର ଗୋଟେ କହିବାର କଥା, ଭଗବାନଙ୍କୁ ଟିକିଏ ଧ୍ୟାନ କରିବା ଦ୍ୱାରା ଆମକୁ ଯେଉଁ ପ୍ରାପ୍ତି ମିଳୁଛି, ତାଠୁ ବଡ଼ ପ୍ରାପ୍ତି କିଛି ନାହିଁ। ଆମେ ଭଗବାନଙ୍କୁ ଟିକେ ୟାଦ କରିବା ଦ୍ୱାରା ବା ଧ୍ୟାନ କରିବା ଦ୍ୱାରା ଆମେ ସତ୍ୟଯୁଗରେ ସ୍ଥାନ ପାଇପାରିବା। ସତ୍ୟଯୁଗରେ କାଲି ମୁରଲୀରେ ବାବା କହିଛନ୍ତି, ସତ୍ୟଯୁଗରେ ସ୍ଥାନ ପାଇବା ବଡ଼ କଥା ନୁହେଁ, ଜ୍ଞାନକୁ ଧାରଣା କରି ଉଚ୍ଚ ପଦ ପାଇବା ବଡ଼ ଜିନିଷ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଓମ୍ ଶାନ୍ତି।